ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଅଛି, ଯେଉଁଟାକି ତୁମମାନଙ୍କର ଅପେକ୍ଷାର ଫଳ ଯେଉଁଟାକି ଶେଷ ହେବାକୁ ଆସିଲାଣି। ତୁମମାନେ ରେଜଲ୍ଟ ଏବେ ପ୍ରକାଶ ପାଇବାର କନଫର୍ମ ଡେଟ୍ ଆସିକି ପହଞ୍ଚିଛି, ଯେଉଁଟାକି ତୁମ ରେଜଲ୍ଟ ପାଇବା ସହିତ ଆହୁରି ବି ମଧ୍ୟ ଖୁସି ଖବର ଅଛି ଯେ ଏଇ ବର୍ଷ ମ୍ୟାଟ୍ରିକ୍ ଆଉ ମ୍ୟାଟ୍ରିକ୍ ପିଲାମାନେ ଆଉ କ'ଣ ନା +2 ପିଲାମାନଙ୍କର ଯେଉଁ ପାସ୍ ହାର ସଂଖ୍ୟା ଅଧିକ ଅଛି ବୋଲି ଏମିତି ସୂଚନା ମିଳିଛି, ବୁଝାପଡ଼ୁଛି ବୋର୍ଡ଼ କର୍ତ୍ତୃପକ୍ଷରୁ। ଆଉ କ'ଣ ହେଇଛି ନା ଆହୁରି କ'ଣ ଖୁସି ଖବର ଅଛି? ବହୁତ ଗୁଡ଼ିଏ ଖୁସି ଖବର ରହିଛି। ଆଉ ହେଲା ତୁମର ଯେଉଁଠିକି ଅନଲାଇନ୍ ଏବେ କ'ଣ କରିବ ନା ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ବି ମଧ୍ୟ ତୁମର ଡାଉନଲୋଡ଼୍ କରିପାରିବ। ଏସବୁ ବହୁତ ହି ଖୁସି ଖବର ଅଛି ପିଲାମାନେ। ଯଦି ଅନଲାଇନ୍ର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯଦି ତୁମେମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛ ଯେ କିପରି କରାଯାଏ, ମୁଁ କ'ଣ କରିଛି ନା ମୋର ଗୋଟେ ଅନ୍ୟ ଭିଡ଼ିଓରେ, ଯେଉଁଠିକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ହେଲା, ସେଠାରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ରଖିଛି ଯେ କିପରି ଡାଉନଲୋଡ଼୍ କରିବ। ନହେଲେ ତ ପୁଣି ଥରେ ଯଦି ଆମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାହେଲେ ମୁଁ ପୁଣି ଥରେ ବନେଇ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଦେବି। ଦେଖ ପିଲାମାନେ, ତୁମର 10th ଆଉ ମାଟ୍ରିକର ରେଜଲ୍ଟ ଯେଉଁଟାକି ତୁମର କେବେ ପ୍ରକାଶ ପାଇବ? 26 ତାରିଖ ଦିନ କନଫର୍ମ ଡେଟ୍ ପିଲାମାନେ, ବୋର୍ଡ଼ କର୍ତ୍ତୃପକ୍ଷରୁ ଆସିଛି ମେସେଜ୍। ହେଲା, 10th, +2, ଧ୍ୟାନ ରଖିଲା, 26 ତାରିଖ ଦିନ ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆଉ ସାଇନ୍ସର ସବୁ ଷ୍ଟ୍ରିମ୍ ପିଲାମାନେ ଧ୍ୟାନ ରଖିଥ, ଆର୍ଟ୍ସ ଆଉ ସାଇନ୍ସ ଆଉ କ'ଣ କମର୍ସ, ଯେଉଁଟାକି +2ର ସବୁ ଯାକ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ। ହେଲା, ଲେଖା ହେଇଛି ସବୁ, ଦେଖ କ'ଣ ଲେଖା ହେଇଛି। ଆସନ୍ତା 26 ତାରିଖ ରବିବାର ଦିନ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷର ଲକ୍ଷ୍ୟ କରିଛନ୍ତି। ହେଲା, ଆଉ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପିନିଅନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏ ସବୁ ଯାକ ପ୍ରକାଶ ପାଇଯିବ 26 ତାରିଖ ଦିନ ଅପରାହ୍ନରେ। ପିଲାମାନେ, ତୁମେ ପାଇବ ଯୁକ୍ତ କଳା, ବାଣିଜ୍ୟ, ବିଜ୍ଞାନ ଫଳ ଏସବୁ ପ୍ରକାଶ ପାଇବ। ଆଉ ଯଦି କ'ଣ ନା ମେଟ୍ରିକ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବାରେ ଜାଣିନାହାନ୍ତି, ତାହେଲେ କ'ଣ କରିବେ? ସେଇ ଭିଡ଼ିଓ ବି ମଧ୍ୟ ବନେଇ ଦେଇଛି ମୁଁ, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଗୁଡ଼ାକୁ ମଧ୍ୟ ଯାଇକରି ଦେଖିଦିଅ, ନହେଲେ ତ କମେଣ୍ଟ କର, ପୁଣି ନୂଆ ଗୋଟେ ଭିଡ଼ିଓ ବନେଇଦେବା। ହଉ, ରହୁଛି ପିଲାମାନେ, ଧନ୍ୟବାଦ। ସମସ୍ତଙ୍କର ଭଲ ରେଜଲ୍ଟ ଆସିବ ବୋଲି ମୁଁ ଆଶା କରୁଛି। ରହୁଛି, ବାଏ।